ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଦୀପାବଳି, କାଳୀ ପୂଜା। ତ ଆଲୋକର ପର୍ବ ଆଉ ଦୀପାବଳିରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବର୍ତ୍ତମାନ ଏବେ ନୂଆ ଭିଡ଼ିଓ ଆରମ୍ଭ କରୁଛୁ। ଗୋଟେ ବହୁତ ସୁନ୍ଦର ଜାଗା ଆମର ଠାକୁରମୁଣ୍ଡା, ହରିଚନ୍ଦ, ସରି, ମନୋହରପୁର ସୁନାମଣି ଗ୍ରାମ ନିକଟରେ ଏକ ବୈତରଣୀ ନଦୀ କୂଳ ଅଛି। ବହୁତ ସୁନ୍ଦର ଜାଗା। ଇଏ ହେଉଛି ଆମର ବୈତରଣୀ ନଦୀ, ସୁନାମଣି। ତ ବହୁତ ଦିନର ଆଶା ଥିଲା ଏଠି ଏ ଜାଗାକୁ ଆସିବା ପାଇଁ। ତ ଆଜି ସେ ଆଶା ପୂରଣ ହେଇଛି। ତ ଭାବିଲି ଗୋଟେ ଭିଡ଼ିଓ ବନେଇବା, ତ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ନିଶ୍ଚିତ ଭିଡ଼ିଓ ଭଲ ଲାଗିବ। ଆଉ ଇଏ ଦେଖିପାରୁଥିବେ ଆମର ଇଏ ବହୁତ ସୁନ୍ଦର ଜାଗା। ଏଇ ଜାଗାକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ଠାକୁରମୁଣ୍ଡାରୁ ଡାଇରେକ୍ଟ ମନୋହରପୁର ଆସିବେ। ଆଉ ମନୋହରପୁରରୁ ଗୋଟେ କଚ୍ଚା ରାସ୍ତା ଅଛି, ସେଇ ରାସ୍ତା ଦେଇ ଆସିଲେ ସେଇଠୁ କମ୍ ସେ କମ୍ 3-4 କିଲୋମିଟର ହେବ ଭିତରକୁ, ଜଙ୍ଗଲ ଭିତରକୁ। ତ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ବାଇକ୍ରେ ଆସି ହେବ, ବଡ଼ ଗାଡ଼ି ଆସିବନି। ତ ଫ୍ରେଣ୍ଡ, ଭିଡ଼ିଓ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଶା କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ଭାଇମାନେ ଆମ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛୁ। ତ ଆଉ ଥରେ କହିଦେଉଛୁ କି ଇଏ ହେଉଛି ଆମ ସୁନାମଣି। ଏଇ ଜାଗାକୁ ଆସିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଠାକୁରମୁଣ୍ଡା ଆସିବାକୁ ପଡ଼ିବ। ଠାକୁରମୁଣ୍ଡାରୁ ଡାଇରେକ୍ଟ ପଣସଡିହା, ମନୋହରପୁର ଦେଇ ଆସିବେ। ମନୋହରପୁରରୁ ଗୋଟେ କଚ୍ଚା ରାସ୍ତା ଅଛି, ମରମ ରାସ୍ତା, ସେଇଠୁ ଜଙ୍ଗଲ ଭିତରକୁ, ହଁ, 2 କିଲୋମିଟର ୟା 3 କିଲୋମିଟର ହେବ। ବହୁତ ସୁନ୍ଦର ଜାଗା, ଭୋଜି ଭାତ କରିବା ପାଇଁ ବହୁତ ଭଲ ଜାଗା ଅଛି। ଆପଣମାନେ ଇଏ ଦେଖିପାରୁଥିବେ। ଆଉ ବାଇକ୍ରେ ଆସି ହେବ, ବଡ଼ ଗାଡ଼ି ଆସିବନି, କାହିଁକିନା ରାସ୍ତା ଟିକେ ଖରାପ ଅଛି। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି। ତ ଲେଟ୍ ହେଲାନି, ଘରକୁ ପଳେଇବା ଏବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲ ଚାଲ ଭେଣି, ପଳେଇବା ଚାଲ।